ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମଶାର ବୟସ କେତେ ଦିନ ହୋଇଥାଏ? ଆପଣଙ୍କ ସାମ୍ନାରେ ଅପସନ୍ ରହିଛି, ଯଦି ଉତ୍ତର ଜାଣିଛନ୍ତି କମେଣ୍ଟ କରନ୍ତୁ। ମଶାର ବୟସ 10ରୁ 56 ଦିନ ହୋଇଥାଏ। ତ ସଠିକ୍ ଉତ୍ତର ଅପସନ୍ ଏ ରହିଛି। ମହାତ୍ମା ଗାନ୍ଧୀଙ୍କ ଫଟୋ ନୋଟ୍ ଉପରେ କେବେ ଛପାଯାଇଥିଲା? ମହାତ୍ମା ଗାନ୍ଧୀଙ୍କ ଫଟୋ ନୋଟ୍ ଉପରେ କେବେ ନା 1969 ମସିହାରେ ଛପାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପୃଥିବୀର ଭଉଣୀ କେଉଁ ଗ୍ରହକୁ କୁହାଯାଏ? ପ୍ରଶ୍ନଟି ବହୁତ ସହଜ ଅଛି ଏବଂ ତୁମମାନଙ୍କ ପାଇଁ ଅଛି। ଦେଖିବା ଏ ସହଜ ପ୍ରଶ୍ନର ଉତ୍ତର ଆମ ପିଲାମାନେ କେତେ ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପବନର ଦେଶ କାହାକୁ କୁହାଯାଏ? ଅପସନ୍ ରହିଛି ଭାରତ, ଚୀନ, ଜର୍ମାନୀ, ଡେନମାର୍କ। ପବନର ଦେଶ ଡେନମାର୍କକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାଉଣ୍ଟ ଏଭରେଷ୍ଟର ଉଚ୍ଚତା କେତେ? ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କର। ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ହେଉଛି 8849 ମିଟର। ବିଶ୍ୱର ସବୁଠୁ ବଡ଼ ମନ୍ଦିର କେଉଁଠାରେ ଅବସ୍ଥିତ? ସବୁଠୁ ବଡ଼ ମନ୍ଦିର କମ୍ବୋଡ଼ିଆରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଜାପତିର କେତୋଟି ଗୋଡ଼ ଅଛି? ଯଦି ତୁମେମାନେ ପ୍ରଜାପତି ଦେଖିଛ ତେବେ କହିଲ କେତୋଟି ଗୋଡ଼ ଅଛି? ଉତ୍ତର ହେଉଛି 6ଟି ଗୋଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୋ ନାଁ ଶୁଣିଲେ ସମସ୍ତେ ଡରନ୍ତି, କିନ୍ତୁ ମୋ ପାଇଁ ସମସ୍ତେ ପରିଶ୍ରମ କରନ୍ତି, ମୁଁ କିଏ? ମୋ ନାଁ ଶୁଣିଲେ ସମସ୍ତେ ଡରନ୍ତି, ମୋ ପାଇଁ ପରିଶ୍ରମ କରନ୍ତି, ମୁଁ ହେଉଛି ପରୀକ୍ଷା।